ହାଏ ଫ୍ରେଣ୍ଡସ୍, ମୁଁ ସୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଖାଣ୍ଟି ଓଡ଼ିଆ ରୋଷେଇକୁ। ଆଜି ମୁଁ ଗୋଟେ ନ୍ୟୁ ରେସିପି ନେଇକି ଆସିଛି, ଯାହାର ନାଁ ହେଲା କାଜୁ ଅଣ୍ଡା କରି। ତ କେମିତି ଇଜି ପ୍ରୋସେସ୍ରେ ବନେଇବେ, ଆସନ୍ତୁ ଜାଣିବା। ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ମୋର ସବସ୍କ୍ରାଇବ୍ କରିଛନ୍ତି, ତେବେ ଫାଷ୍ଟରୁ ଲାଷ୍ଟ ଯାଏ ମୋର ଏଇ ରେସିପିକୁ ଦେଖନ୍ତୁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆବଶ୍ୟକ ଉପକରଣ ଗୁଡ଼ିକୁ ଦେଖିନେବା କାଜୁ ଅଣ୍ଡା କରିର।
କାଜୁ ଅଣ୍ଡା କରି ବନାଇବା ପାଇଁ ମୁଁ ନେଇଛି 10ଟି ଅଣ୍ଡାକୁ ମୁଁ ବଏଲ୍ କରି ନେଇଛି, ଚୋପା ବି ଛଡ଼େଇକି ରଖିଦେଇଛି ଅଲରେଡ଼ି। ତା ସହିତ ମୁଁ 2ଟି ଆଳୁକୁ ଏମିତି କାଟିକି 5 ମିନିଟ୍ ଆକୁ ଅଳ୍ପ ବଏଲ୍ କରି ନେଇଛି। ଆକୁ ଅଳ୍ପ ସିଝେଇକି ରଖିଛି, ପୁରା ହିଁ ସିଝେଇନି। ଆପଣ ଚାହିଁଲେ ପୁରା ହିଁ ସିଝେଇ ଦିଅନ୍ତୁ। ତା ସହିତ ମୁଁ ମସଲା ନେଇଛି, ଅଦା 1 ଇଞ୍ଚର, ତାକୁ କାଟି ନେଇଛି ସରୁ ସରୁ, 2ଟି କଞ୍ଚା ଲଙ୍କାକୁ ରଖିଛି, ଆଉ 2 କୋଲା ରସୁଣକୁ ଚୋପା ଛଡ଼େଇ ଦେଇଛି, ଆଉ କିଛି ଜିରା, ତା ସହିତ ନେଇଛି କାଜୁ, ଆଉ ରଖିଛି ଏଠି ଗୋଟିଏ ଟମାଟୋ। ତ ଆକୁ ଆମେ ଏବେ ପେଷ୍ଟ ବନେଇ ନେବା। କାଜୁ, ଅଦା, ରସୁଣ ଆଉ ଜିରା ଆଉ କଞ୍ଚା ଲଙ୍କା, ବିଲାତିକୁ ପେଷ୍ଟ ବନେଇବା। ତା ସହିତ ନେଇଛି ତେଲ ଗୋଟେ କଟୁରୀରେ। ତା ସହିତ ପିଆଜକୁ ମୁଁ ନେଇଛି ଗୋଟେ, ତାକୁ ଛୋଟ ଛୋଟ କାଟି ନେଇଛି। ତା ସହିତ ଧନିଆ ପତ୍ରକୁ ମୁଁ ଚୁନା ଚୁନା କରି କାଟି ନେଇଛି। ତା ସହିତ ନେଇଛି ଲୁଣ ସ୍ୱାଦ ଅନୁସାରେ, ଗରମ ମସଲା ଅଳ୍ପ କିଛି ହାଫ୍ ଚାମଚ, ଆଉ ହଳଦୀ ପାଉଡ଼ର ଗୋଟେ ଚାମଚ, ଲଙ୍କା ପାଉଡ଼ର ଅଳ୍ପ ନିଅନ୍ତୁ। ଯଦି ଆପଣ ରାଗ ଖାଇବା ପାଇଁ ଚାହୁଁଛନ୍ତି, ତେବେ ଟିକେ ଅଧିକା ନିଅନ୍ତୁ, କାହିଁକିନା ମୁଁ ଏଥିରେ କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିଛି। ତା ସହିତ ନେଇଛି କିଛି ପାଣି। ଆବଶ୍ୟକ ପଡ଼ିଲେ ଆପଣ ଗ୍ରେଭିକୁ ମୋଟା ରଖିପାରିବେ କିମ୍ବା ପତଳା ରଖିପାରିବେ। ତ ପ୍ରଥମେ ଆମେ ମସଲାକୁ ଫେସି ନେବା। ମିକ୍ସିଂ ବାଉଲରେ ରଖିନେଇଛି। ତ ଏଇ ଗୋଟେ ଚାମଚର ପାଣି ଏଥିରେ ଆଡ଼୍ କରିବା, ଗୋଟେ ଚାମଚ ଆଉ ଗୋଟେ ଚାମଚର ହାଫ୍। ଆକୁ ଆମେ ଏବେ 5 ମିନିଟ୍ସ ପାଇଁ ଆକୁ ଟିକେ ଗ୍ରାଇଣ୍ଡ କରିନେବା। ଫ୍ରେଣ୍ଡସ୍, ମୁଁ ଆକୁ ଗ୍ରାଇଣ୍ଡ କରିନେଇଛି। ତ ସ୍ମୁଥ୍ ବଟର୍ ବି ହେଇଯାଇଛି। ଆପଣ ଆକୁ ଚାହିଁଲେ ଟିକେ ଛାଣି ପାରିବେ, ନଚେତ୍ ଆପଣ ଆକୁ ଡାଇରେକ୍ଟ ଏମିତି କଷି ବି ପାରିବେ। ତ ପ୍ରଥମେ ଆମେ କଢ଼େଇ ଗରମ କରିବା। ତ ଟିକେ କଢ଼େଇ ଗରମ ହେବା ପାଇଁ ଦେଇଦେବା। ଅଣ୍ଡାକୁ ଆପଣ ଛୁରୀ ସାହାଯ୍ୟରେ କିମ୍ବା ଚାମଚ ସାହାଯ୍ୟରେ ଟିକେ ଟିକେ କଟ୍ ବି ଲଗେଇ ପାରିବେ। ମୁଁ ଏଠି କଟ୍ ଲଗାଉନାହିଁ। ଆପଣ ଚାହିଁଲେ ଆକୁ ହଳଦୀ ଟିକେ ଲୁଣ ଦେଇକି ଗୋଳେଇକି ଆକୁ ଛାଣି ପାରିବେ। ମୁଁ ଆକୁ ଡାଇରେକ୍ଟ ଏମିତି ତେଲରେ ହିଁ ଛାଣି ନେବି। ତ ଫ୍ରେଣ୍ଡସ୍, ଆମର କଢ଼େଇ ପୁରା ଗରମ ହିଁ ଅଛି। ତ ସେଥିରେ ଆମେ କିଛି ଅଳ୍ପ ତେଲ ପକାଇବା। ଅଣ୍ଡାକୁ ଭାଜିବା। ତ ତେଲକୁ ବେଶୀ ବି ଗରମ କରିବେନି, ଅଣ୍ଡାକୁ ଧୀରେ ଧୀରେ କରିକି କୁହନ୍ତୁ। ଗ୍ୟାସକୁ ଲୋ ଫ୍ଲେମ୍ କରିଦିଅନ୍ତୁ। ତାକୁ ହାଲକା ସା ଗୋଳାନ୍ତୁ, ଏପଟ ସେପଟ କରନ୍ତୁ। ଆକୁ ବେଶୀ ବି ଆପଣ ଆକୁ ଗୋଲ୍ଡେନ୍ ବ୍ରାଉନ୍ କରିବେନି, ନଚେତ୍ ଇଏ ଆକୁ ଖାଇଲା ବେଳକୁ ରବର ଟାଇପ୍ର ଲାଗିଥିବ। ତ ସେଥିପାଇଁ ଆକୁ ଆମର ଅଳ୍ପ ଭାଜିକି କାଢ଼ି ନିଅନ୍ତୁ। ଟିକେ ନାକୁରୁ ଭାଜି ହେଇଗଲା ପରେ ଆକୁ କାଢ଼ି ନେବେ। ତ ଫ୍ରେଣ୍ଡସ୍, ଆମର ଅଣ୍ଡା ଗୁଡ଼ିକ ତ ହେଇଗଲାଣି, ଆକୁ ପ୍ଲେଟ୍କୁ କାଢ଼ି ନେବା। ଫ୍ରେଣ୍ଡସ୍, ମୁଁ ଆଳୁକୁ ମଧ୍ୟ ଭାଜି ନେବି। ତ ଦେଖିପାରୁଥିବେ, ଅଣ୍ଡାଟିକୁ ମୁଁ ପ୍ଲେଟ୍କୁ କାଢ଼ି ନେଇଛି, ଆର କଲର୍ ବି ଚେଞ୍ଜ ହେଇଯାଇଛି, ବଢ଼ିଆ ଦେଖାହେଉଛି। ତ ଏବେ ଆଳୁକୁ ମଧ୍ୟ ଟିକେ ପକାଇ ନେବା। ଆପଣ ଯଦି ଚାହିଁବେ, ଆଳୁକୁ ମଧ୍ୟ ଭାଜିକି ତରକାରୀ କରିପାରିବେ, ନଚେତ ଆପଣ ଟିକେ ଆକୁ ହାଲକା ସା ଗରମ ପାଣିରେ ବଏଲ୍ କରିକି ମଧ୍ୟ ଆକୁ ଭାଜି ପାରିବେ। ତ ଆକୁ ବି ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ତ ଫ୍ରେଣ୍ଡସ୍, ଆଳୁ ବି ମଧ୍ୟ ଭାଜି ହେଇଗଲାଣି। ତ ଦେଖିପାରୁଥିବେ, କଲର୍ ଚେଞ୍ଜ ହେଇଯାଇଛି। ତ ଆକୁ ପ୍ଲେଟ୍କୁ କାଢ଼ି ନେବା। ଆଳୁକୁ କାଢ଼ି ନେଇଛି ଗୋଟେ ପ୍ଲେଟ୍କୁ। ତ ସେମ୍ କଢ଼େଇରେ ଆଉ ଟିକେ ତେଲ ଦେଇଦେବା। ଆପଣ ଚାହିଁଲେ ଆଉ ଗୋଟେ କଢ଼େଇରେ ମଧ୍ୟ କରିପାରିବେ। ମୁଁ ଏଇ ସେମ୍ କଢ଼େଇରେ କରୁଛି। ତ ଏଥିରେ ପିଆଜ, କଟା ହେଇଥିବା ପିଆଜକୁ ପକାଇ ନେବା। ଆକୁ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ଆକୁ ଭାଜି ନେବା। ଆପଣ ଏଥିରେ ଚାହିଁଲେ ଗୋଟା ଗରମ ମସଲା ମଧ୍ୟ ଆଡ଼୍ କରିପାରିବେ, ତେଜପତ୍ର ବି ଆଡ଼୍ କରିପାରିବେ। ଫ୍ରେଣ୍ଡସ୍, ପିଆଜଟା ତ ନରମ ହେଇଗଲାଣି ଆଉ ହେଇ ବି ଗଲାଣି।
ତ ସେଥିରେ ଆମର ରଖା ହେଇଥିବା ଶୁଖିଲା ମସଲାକୁ ପକାଇ ନେବା। ଲୁଣ ବି ମୁଁ ଏଥିରେ ଆଡ଼୍ କରିନେଇଛି। ତାକୁ ଆମେ ଏବେ ଟିକେ ଗୋଳେଇ ନେବା। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିଦେବେ, ନଚେତ୍ ଶୁଖିଲା ମସଲା ଗୁଡ଼ିକ ପୋଡ଼ିଯିବ। ତ ସେଥିରେ ଆମର ପେଷ୍ଟକୁ ପକାଇ ନେବା। ତ ଏଥିରେ ଟିକେ ପାଣି ଦେଇକି ଆକୁ କାଢ଼ି ନେବା। ତ ଆକୁ ଆମେ ଟିକେ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କଷିବା। ତ ଫ୍ରେଣ୍ଡସ୍, 5 ମିନିଟ୍ ହେଇଯାଇଛି, ମସଲା ବି ଭଲ ଭାବରେ କଷି ହେଇଗଲାଣି। ତ ବାସ୍ନାରୁ ଜଣାପଡ଼ୁଛି। ତ ସେଥିରେ ଆମର ବଏଲ୍ ହେଇଥିବା ଆଳୁକୁ ଆଡ଼୍ କରିନେବା। ଆଳୁ ବି ମଧ୍ୟ ସିଝିବାର ଅଛି, ଅଳ୍ପ କିଛି ସିଝିଛି, 50% ସିଝିଛି। ତ ଆକୁ ଆମେ ଆହୁରି 90% ସିଝିବା ପାଇଁ ଦେବା ମସଲା ସହିତ। କାଜୁର ଯେଉଁ ଫ୍ଲେଭରଟା ଅଣ୍ଡା କରିରେ ବହୁତ ହି ମସ୍ତ ଲାଗିଥାଏ। ତାକୁ ଆପଣ ଜରୁର ଘରେ ବନେଇବେ, ଖାଇବେ, କେମିତି ଲାଗିବ ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ନିହାତି କରିବେ। ତେବେ ଆଳୁକୁ ମଧ୍ୟ ଏବେ ଟିକେ ସିଝାଇବା ପାଇଁ ଦେବା। ଆପଣ ଚାହିଁଲେ ଆକୁ ଢାଙ୍କୁଣୀ ଲଗେଇକି ମଧ୍ୟ ସିଝେଇ ପାରିବେ। ମୁଁ ଏଠି ଲୋ ଫ୍ଲେମ୍ରେ ଆକୁ କଷୁଛି। ଆଳୁ ବି ମସଲା ସହିତ ଭଲ ଭାବରେ ମିଶିଗଲାଣି ଆଉ ସିଝି ବି ଗଲାଣି। ତ ସେଥିରେ ଆମେ ଅଳ୍ପ କିଛି ପାଣି ଦେବା। ତ ଆକୁ ଆମେ 5 ମିନିଟ୍ସ ଫୁଟିବା ପାଇଁ ଦେବା। ଫ୍ରେଣ୍ଡସ୍, ଆମର ଆଳୁ ବି ସିଝି ଯାଇଛି, ମସଲା ବି କଷି ହେଇଯାଇଛି। ତ ସେଥିରେ ଆମର ବଏଲ୍ ହୋଇଥିବା ଅଣ୍ଡା ଗୁଡ଼ିକୁ ମଧ୍ୟ ଅଳ୍ପ ଅଳ୍ପ କରି ପକାଇ ନିଅନ୍ତୁ ହାଲକାସରେ। ତ ଆକୁ ଆମେ ଆଉ 2 ମିନିଟ୍ କଷି ନେବା। ଆକୁ ଟିକେ ସିଝେଇ ଦେବା, ତରକାରୀ କରି ନେବା। ତାକୁ 2 ମିନିଟ୍ ପରେ ଗ୍ୟାସକୁ ଅଫ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଆମର ଇଏ 2 ମିନିଟ୍ ହେଇଯାଇଛି। ତାକୁ ଆମେ ଏବେ ଧନିଆ ପତ୍ର ଦେଇ ଗାର୍ନିସିଂ କରିନେବା। ତାକୁ ଏବେ ବନ୍ଦ କରିନେବା। ତାକୁ ଟିକେ ଥଣ୍ଡା ହେଲା ପରେ ଆକୁ ସର୍ଭ କରିବା।
ଫ୍ରେଣ୍ଡସ୍, ମୁଁ ସର୍ଭିଂ ବାଉଲରେ ସର୍ଭ କରିନେଇଛି। ତ ଦେଖିପାରୁଥିବେ, କିଛି କାଜୁ ଆଉ କିଛି ଧନିଆ ପତ୍ର ସହିତ ସର୍ଭ କରିନେଇଛି। ତ ଆପଣ ଅଣ୍ଡା ତରକାରୀ ଖାଇଦେବେ, କିନ୍ତୁ ଏହିପରି ବନାନ୍ତୁ, ବହୁତ ହି ଟେଷ୍ଟି ଲାଗିଥାଏ ଆଉ ହେଲ୍ଦି ମଧ୍ୟ, ଟେଷ୍ଟି ମଧ୍ୟ। ଆଉ ଆପଣ ଆକୁ ଘରେ ଜରୁର ବନାନ୍ତୁ, ଖାଆନ୍ତୁ ଆଉ କମେଣ୍ଟ ବକ୍ସରେ କମେଣ୍ଟ ନିହାତି କରନ୍ତୁ। ଯଦି ମୋର ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ସବସ୍କ୍ରାଇବ୍ କରିଦେଇଛନ୍ତି ଅଲରେଡ଼ି, ତେବେ ଲାଇକ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ କମେଣ୍ଟ ନିହାତି କରନ୍ତୁ। Thanks for watching. Tata, bye bye.